ଫ୍ରେଣ୍ଡ, ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ମଙ୍ଗଳବାର ଆର୍ ଏବେକା 7:30 ହେଲାନ। ଆଉ ମୁଇଁ ଇହାଦେକା ନିକେ ତରକାରୀ ବନେଇ ସାରିଲିନ। ଆଉ ଇହାଦେକା ମୁଇଁ ବନାମି ନାନ୍। ତ ଚୁର୍ ଚୁର୍ ନାନ୍ ଯେନ୍ କେ ସେଟା ବନାମି। ତ ଚାଲୁନ୍ ଯିମା କିଚେନ୍ କେ ଆଉ ଦେଖମା।
ଏଇଟା ଦେଖୁନ୍, ମୁଇଁ ଗୁଟେ ଜାଗା ନେଇଛେଁ ଆଉ ସେଥିରେ ଇହାଦେକା ଦେମି 2 କପ୍ ମଇଦା। ତ ଆପଣଙ୍କୁ ଯେତ୍କି ଦରକାର ହେତ୍କି ମଇଦା ନେବେ। ଆଉ ଏବେକା ଏଥିରେ ଦେମା ଆମେ ନୁନ୍, ସୁଢ଼ା, ଚିନି। ଏଇଟା ଦଉଛେଁ ପହଲା ଚିନି ଟିକିଏ ବାଗି ଦେଇଛେଁ, ବେଶୀ ନା ଦେବେ। ଆଉ ଏବେକା ଏଥିରେ ସୁଢ଼ା ଟିକେ ଆଉ ନୁନ୍ ଟିକେ ଆଉ ବେକିଂ ପାଉଡ଼ର ଟିକେ ଦେଇଦେମି ଆଉ ଏଟାକେ ଭଲସେ ମିକ୍ସ କରିଦେମି ହେଲା। ଆଉ ଏବେକା ଏଇଟା ଦଉଛେଁ ବେକିଂ ପାଉଡ଼ର। ଯେନ୍ତା ଆମେ ପରଟା, ଆଲୁ ପରଟା ବନାସୁଁ, ସେମ୍ ଇଏ, ଖାଲି ଏଠାନେ ମଇଦା ନିଆ ହଉଛେ ଆରୁ ଇ ଯେନ୍ ସୁଢ଼ା ଏଇଟା ମାନେ ଖାଲି ଦିଆ ହଉଛେ। ଆଉ ଏବେକା ଦେଖୁନ୍, ଏଇଟା ଘି ଦେଇଦେଲିନ, 4 ଚାମଚ ଘି ଦେଇଛେଁ। କେଁ ହେଲେ କହେମି କେଁ, 4 ଚାମଚ ଦେଇଛେଁ ବେଲେ କି ନେଇ ଟିକେ ଏଥିରେ ଜହ ଟିକେ ଘି ଲାଗ୍ସି, ପୁରା ବହୁତ ଘି ଲାଗ୍ସି ହେଲା। ତ ଏଇଟା ଦେଖୁନ୍, ଭଲସେ ଏନ୍ତା କରିକି ନେଇ ସବୁ ମଇଦାର ସାଙ୍ଗେ ଘିକେ ଭଲସେ ମିକ୍ସ କରବେ। ଏଟାକେ ଏନ୍ତା କରି ମଗଦି ଦେବେ ପୁରା। ଆଉ ଏଇଟା ଦେଖୁନ୍, ପୁରା ଏନ୍ତା ଢେଣା ଢେଣା ହେଇଯିବା, ପୁରା ଲଡ଼ୁ ଲେଖେନ୍ ଏନ୍ତା ହେବା। ଆର୍ ଆପଣମାନେ ଚାହିଁଲେ ଆର୍ ବି ଘି ଦେଲେ ବି ଚଲବା। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଦେଲି ଦହି, 2 ଚାମଚ ବାଗିର ଦହି ଦେଇଛେଁ, ବେଶୀ ନା ଦେଇ। ତ ଦେଖିକିରି ଆପଣଙ୍କୁ ଯେତ୍କି ଇଚ୍ଛା ଲାଗ୍ବା ହେତ୍କି ଦେବେ। ଆଉ ଏବେକା ଏଥିରେ ଦେମା ପେନ୍। ଦେଇକିରି ତାକେ ଅଟା ଚିଟକିଲା ବାଗିର ଚିଟକି ଦେମି। ଆଉ ଏଟାକେ ଭଲସେ ଚିଟକି ଦେଲି। ତାରପରେ ଏବେକା ଏଟା ଘି ଟିକେ ଉପରେ ଲଗେଇ ଦଉଛେଁ, ନାଇଁ ଶୁଖବା ବୋଲିକିରି, ନାଇଁହେଲେ ତ ଉପରଟା ଶୁଖି ଯାଏସି, ମଇଦାରଟା ହେନ୍ତା ହେସି, ଟିକେ ଉପର ଶୁଖି ଯାଏସି। ଆଉ ଏଟାକେ ଢାପିକିରି ରଖିଦେମି। ଆପଣମାନେ ଚାହିଁଲେ କପଡ଼ା ଗୁଟେକେ କିନି ଟିକେ ଭିଜେଇ ଦେବେ ଆର୍ ପୁରା ଶୁଖା କରି ଚିପି ଦେଇକିରି କିନି ଏଥିରେ ଢାପି ପାରବେ। ମୁଇଁ ସାଧାରଣ ପ୍ଲେଟ୍ଟେ ଢାପି ଦେଇଛେଁ। ଆଉ ଏବେକା ଚାଲୁନ୍ ଏଥିରର୍ ମସଲାଟା ରେଡ଼ି କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ ନେଇଛେଁ, ଦୁଇଟା ଆଲୁ ନେଇଛେଁ ସିଝାଲାଟା। ଏଟାକେ ଭଲସେ ଏନ୍ତାକିରି କୁରି ଦଉଛେଁ। କୁରି ଦେଲେ କାଁ ହେସି କହେମି କେଁ, ପୁରା ପୁରି ଫାଇନ୍ ହେଇଯାଏସି, ପୁରା ମାନେ ଘୁଟିଲ ଯେନ୍ ଢେଣା ଢେଣା ନାଇଁ ରହିଯାଏସି କେଁ ଆଲୁରେ, ହେନ୍ତା ନା ରହେ, ପୁରା ପୁରି ପଲିସ୍ ହେଇଯିବା ଏନ୍ତା କରବେ ବେଲେ। ଆଉ ହାତେ ଚିଟକିବେ ବେଲେ ବି ହେବା। ଆଉ ଏବେକା ଏଇଟା ପନିର ଦେଇ ଦଉଛେଁ। ତ ଏଇଟା ମୁଇଁ ଘରେ ବନେଇଥିଲି। ଆଉ ପନିରକେ ବି କୁରି ଦଉଛେଁ। ତ ଏନ୍ତା କରି କୁରି ଦେମି। ଏଇଟା ଯେତ୍କି ଦରକାର ହେତ୍କି ପନିର ଦେବେ। ଆର୍ ଆପଣଙ୍କର ପାଖେ ସିମଲା ମିର୍ଚା ଅଛି, ସରି, ସିମଲା ମିର୍ଚା କହୁଛେଁ, ଧନିଆ ପତର ଆରୁ କଞ୍ଚା ମିର୍ଚା, ଏ ସବୁ ଜିନିଷ୍ ଏଥିରେ ଦେବେ। ଦେଖୁନ୍, ଏଇଟା ମୁଇଁ କିନି ପିଆଜକେ ପୁରା ଛୋଟ ଛୋଟ କରି କାଟିଥିଲି। ଆଉ ତାରପରେ ଏଇଟା ଦେଲି ଜିରା। ଆଉ ଏବେକା ଏଇଟା ଚାଟ୍ ମସଲା ଦେଇ ଦଉଛେଁ। ଚାଟ୍ ମସଲା ଦେଲେ କିନି ପୁରା ଚଟପଟା ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ଏଇଟା ଦେଖୁନ୍, ମୁଇଁ ମିର୍ଚା କାଟିକିରି ରଖିଛେଁ। ତ ଏଇ ମିର୍ଚାକେ ପଛେ ଦେମା। ଆପଣମାନେ ଚାହିଁଲେ ଗାଜର, ବିଟ୍ ଇ ସବୁ ଜିନିଷ୍ ବି ଇଠାନେ ଦେଇପାରବେ। ବାକି ମୋର୍ ପାଖେ ନାଇଁ ଥି ତ ମୁଇଁ ନାଇଁ ଦେଇ। ଆଉ ଏବେକା ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ, ଯେତ୍କି ଲାଗ୍ବା ହେତ୍କି ଦେମି। ଆଉ ଏଟାକେ ଭଲସେ ମିକ୍ସ କରିଦେମି ଇହାଦେକା। ଆଉ ମିର୍ଚାକେ ମୁଇଁ ପଛେ ଦେମି। ଯେନ୍ମାନେ ମୋର୍ ଡେଲି ବ୍ଲଗ୍ସ ଦେଖସନ୍, ସେମାନେ ଜାନିଥିବେ, ଅରମାନ ନାଇଁ ଖାଇପାରେ ମିର୍ଚା। ତ ହେଥିର ଲାଗି ମୁଇଁ ଇଟା ମିର୍ଚା ଯେନ୍ ରଖିଛେଁ ନିକେ, ମିର୍ଚା କାଟଲାଟା, କଞ୍ଚା ମିର୍ଚା ଟିକେ ପଛେ ଦେଲି। ଆଉ ଏବେକା ଏଇଟା ମିର୍ଚା ଗୁଣ୍ଡ ବି ଟିକେ ଦେଇ ଦଉଛେଁ। ତ ଏଇଟା ଦେଖୁନ୍, ଏଟାକେ ଭଲସେ ମିକ୍ସ କରିଦେମି ଏନ୍ତା କରି ଇହାଦେକା। ଆଉ ଏଇଟା ଆମର୍ ଷ୍ଟଫିଂଟା ରେଡ଼ି ହେଇଗଲା, ଯେନ୍ଟାକି ଆମେ ନାନ୍ର ଭିତରେ ଭର୍ମା। ଆଉ ଏବେକା ଦେଖୁନ୍, ମୁଇଁ ଯେନ୍ ରଖିଦେଇଥିଲି ପହଲାରୁ ମଇଦାଟା ଚିଟକି କରି, ସେଟା ଏଟାକେ ଏନ୍ତାକରି ଭଲସେ ଗୋଲ କରବେ। ଦୁଇ ଭାଗ କରିଦେମି, ଭାଗେ ପଛେ କରମି ଆଉ ଭାଗେ ପହଲା କରିଦଉଛେଁ ଦେଖୁନ୍। ତ ଏଟାକେ ଭଲସେ ଟିକେ ହାତେ ଯେନ୍ତା ଆମେ ଅଟା ଗୁଲା ବନାସୁଁ, ଏନ୍ତା ଗୁଲା ବନେଇଦେଲି। ଆଉ ତାରପରେ ଏଥିରେ ନେଇକେଁ ଘି ଲଗାମା। ଆଉ ମୁଇଁ ଦିନେ ଆଲୁ ପରଟା ବି ଦେଖାମି। ଆଲୁ ପରଟା ବି ସେମ୍ ହି ଏ, ଖାଲି ନାଁଟା ଆମେ ଚେଞ୍ଜ କରୁଛୁଁ ଏଇଟା ସେଟା ବୋଲିକିରି ଯେନ୍ ହେତ୍କି ଏ। ଆଲୁ ପରଟାରେ ବି ତ ଏଇ ହିସାବେ ଏକା ଆଲୁ ଦେବନ, ଅଟା ଚିଟକିକିରି ଖାଲି, ଆଉ ସେଥିରେ ଦହି, ତାରପରେ ସୁଢ଼ା, ଏଇଟା ବେକିଂ ସୋଢ଼ା ଏଇଟା ମାନେ ନାଇଁ ଲାଗେ କିଛି। ଆଉ ଏବେକା ଦେଖୁନ୍, ଏଟାକେ ମୁଇଁ ଭଲସେ ବେଲି ଦଉଛେଁ। ଆରୁ ଇ ଯେନ୍ ଲାଗୁଛେ ନା ଇ ରୁଟିର ଉପରେ, ତ ଏଇଟା କାଣା ବୋଲି ଭାବୁଥିବେ। ତ ଇହାଦେକା ମୁଇଁ ବନେଇଥିଲି ଜିରା ଗୁଣ୍ଡ, ଜିରା ଭାଜିକିରି ଗୁଣ୍ଡ କରିଥିଲି, ତ ସେଟା ଲାଗିଥିଲା। ତ ମୁଇଁ ଥାଉ କହେଲି ଆଉ ଯେ ନାଇଁ, ମୁଇଁ ତାହାକେ ପୁଛି। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଦେଇଦେଲି ନ ଘି। ଏଇଠାନେ ବହୁତ ଘି ଦେବାର୍କେ ପଡ଼୍ସି। ସବୁଆଡ଼େ ଏନ୍ତା କରି ଭଲସେ ଘି ଲଗେଇଦେବେ। ଆପଣମାନେ ଚାହିଁଲେ ତେଲ୍ ବି ଦେଇପାରବେ। ଆଉ ଏଟାକେ କିନି ଫୋଲ୍ଡ କରମି ଇହାଦେକା ଏନ୍ତା କରି। ଆଉ ଏଥିର କିନି ଲାଷ୍ଟକେ ଏଇଟା ଭଲସେ ପୁରା ଦବେଇକିରି ଏଇଟା କରବେ, ନାଇହେଲେ ତ ହିଟିଯିବା। ଦେଖୁନ୍, ବହୁତେ ପୁରା ମୁଇଁ ଘି ଦେଇ ଦେଇଛେଁ, ହେଥିର ଲାଗି ବାହାରି ବି ଯାଉଛେ। ଆଉ ଏବେକା ଏଟାକେ ନିକେ ଆମେ କାଟିକିରି ରଖିଦେମା 10-15 ମିନିଟ୍ର ଲାଗି। ତ ମୁଇଁ ଏଇଟା ତିନ୍ ପିସ୍ କରିଦେଇଛେଁ। ଆଉ ଏଟାକେ ଏନ୍ତାକିରି ମୁଇଁ ରଖିଦେମି ଇହାଦେକା, 10 ମିନିଟ୍ ପରେ ବନାମା। ତ ଦେଖୁନ୍, ମୁଇଁ 10 ମିନିଟ୍ ତକ୍ ଏଇଟା ରଖିଦେଇଥିଲି, ଆଉ 10 ମିନିଟ୍ ପରେ ଏବେକା ଏଟାକେ ଆମେ ଗିନା ବାଗିର୍ ଆକାର ଦେମା ଆଉ ମସଲାକେ ଭିତରେ ଭରମା। ଏଇଟା ପହେଲା ସାଧାଟା ଗୁଟେ ବନେଇ ଦଉଛେଁ। ଆଉ ଏଟାକେ ଏନ୍ତାକରି ଭଲସେ ନିକେ ଆଲୁ ଭରଲା ପରେ ଭଲସେ ତାକେ ମଡ଼ା ଯେନ୍ତା ଆମେ ବନାସୁଁ କିନି, ହେନ୍ତା କରି ପୁରା ଭଲସେ କରବେ, ନାଇଁ ହେଲେ ତ ଆଲୁଟା ବାହାରି ଆଏବା, ତାର୍ ଷ୍ଟଫିଂ ବାହାରକେ ବାହାରି ଆଇଲେ ହେତେ ଭଲ୍ ନା ହୁଏ। ଆଉ ଏଟାକେ ଆପଣମାନେ ଚାହିଁଲେ ହାତେ ବି ଦବେଇ ଦବେଇକିରି କରିପାରବେ। ମୁଇଁ ଟିକେ ଟିକେ ବେଲି ଦଉଛେଁ ଏନ୍ତା କରି। ତ ଦେଖୁନ୍, ଇଟା ହେଇଗଲା। ତ ଏଇଟା ପଛେ ମୁଇଁ ବନାମି, ତାକେ ପଛେ ସେକମି ନ। ଆଉ ଏବେକା ମୁଇଁ ଆର ମସଲାରଟା ମୁଇଁ ବନେଇକରି ଦେଖଉଛେଁ ଆପଣମାନଙ୍କୁ। ଆଉ ଏଇଟା ଅରମାର ଲାଗି ରଖିଦେସି ପହେଲା। ଆଉ ଏବେକା ଦେଖୁନ୍, ବଡ଼ ଗୁଲାଟେ ନେଇଛେଁ, ଟିକେ ବଡ଼ ଗୁଲା ନେଇଛେଁ। ଆଉ ଏଟାକେ କିନି ଏନ୍ତା କରି ଭଲସେ ରାଉଣ୍ଡ କରି ନଉଛେଁ, ଯେନ୍ତା ପୁରା ମଡ଼ାରେ ଯେନ୍ତା ପୁରା ପୁର୍ ଦେସନ୍ କିନି, ଏଇଟା ପୁରା ସେମ୍ ହିଁ ହେନ୍ତା ହିଁ କରବେ। ଆଉ ଏଟାକେ ଏନ୍ତା କରି ଭଲସେ ଲକ୍ କରବେ। ଆଲୁଟା ବାହାରକେ ନା ବାହାରବାର କଥା, ଆରୁ ଭଲସେ ପୁରା ଏଟାକେ ଟାଇଟ୍ କରିଦେବେ ଉପରୁ। ଏନ୍ତା କରିଦେବେ ବେଲେ କିନି ପୁରା ଆଲୁଟା ଭିତରକେ ପଲେଇ ଯିବା, ମଝିରେ ପୁରା ରହେବା ଭଲସେ। ଆଉ ଦେଖୁନ୍, ଏଇଟା ହେଇଗଲା, କେତେ ବଢ଼ିଆ ସେ ହେଇଛେ ନା। ଆଉ ଏବେକା ଏଟାକେ ବେଲି ଦେମି ଟିକେ ମଇଦା ଦେଇକିରି। ଏନ୍ତା ଏନ୍ତା କରି ହାତେ ବି ଦବାଲେ ହେବା, ବାକି ମୁଇଁ ବେଲି ଦଉଛେଁ ଜଲ୍ଦି ଜଲ୍ଦି ଟିକେ, ମୁଇଁ କାମ୍ ଥିଲା ତ ସେଥିର ଲାଗି। ଆଉ ଏବେକା ଏଇଟା ହେଇଗଲା। ତ ଆପଣମାନେ ଇନ ନେକେ ଧନିଆ ପତର୍ ତାର୍ ଉପରେ ଲଗେଇ ପାରବେ, ଆରୁ ଆଲୁରେ ବି ଧନିଆ ପତର୍ ଦେଇପାରବେ। ମୋର୍ ପାଖେ ନାଇଁ ଥାଇ, କସ୍ତୁରୀ ମେଥି ବି ଦେଇପାରବେ। ଆଉ ଏଇଟା ଦେଖୁନ୍, ମୁଇଁ ତାର୍ ଉପରେ ପାଏନ୍ ଦେଇ ଦଉଛେଁ ଇହାଦେକା। ପାଏନ୍ ଦେଇକିରି କିନି ସିଧା ଏଟାକେ ତାବାରେ ଦେମା। ଉପରେ ଏଇଟା ପାଏନ୍ ଟିକେ ଲଗେଇଦେଲେ ତାବାରେ ଲଟକି ଯିବା। ତ ଦେଖୁନ୍, ଯେନ୍ ସାଇଡ୍ ପାଏନ୍ ଦେଇଥିବେ ନିକେ ସେ ସାଇଡ୍ ତାବାରେ ରଖବେ। ଆଉ ଏଟାକେ ଭଲସେ ଏନ୍ତିକିରି ପ୍ରେସ୍ କରବେ। ବହୁତ ଜଲ୍ଦି ବନି ଯାଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଖାଇକିରି ଦେଖବେ, ଦିନେ ବନାବେ ଆଉ ମତେ କହେବେ ତ କେନ୍ତା ହେଇଥିଲା ଯେ। ଆଉ ପିକ୍ଚର ବି ପଠାବେ ମୋର୍ ଇନଷ୍ଟାଗ୍ରାମ ଆଇଡିରେ। ମୁଇଁ ବାକି ଯେନ୍ଟା ଅଛେ ସେଟାକେ ବି ବେଲି ଦଉଛେଁ ଆଉ ବନେଇ ଦଉଛେଁ ଇହାଦେକା। ଆଉ ଏଇଟା ଦେଖୁନ୍, ଗୁଟେ ସାଇଡ଼୍ରୁ ହେଇଯାଇଥିଲାନ, ତ ମୁଇଁ ନିଆଁରେ ଆର ସାଇଡ଼୍ରୁ ଦେଖେଇ ଦଉଥିଲି। ବେଲେ ଏଇଟା କିନି ପୁରା ସେ ହିଟଲା ହିଟଲା ଲେଖେନ୍ ହେଇଯାଉଥିଲା, ପାଏନ୍ ଟିକେ ଭଲସେ ନାଇଁ ଲାଗି କେଁ ହେଲେ ବେଲେ ହେଥିର ଲାଗି। ଆଉ ଇହାଦେକା ମୁଇଁ ଚିମଠାରେ ନେଇକିରି ତାକେ କିନି ଏନ୍ତାକିରି ଭଲସେ ସେଙ୍କି ଦେମି।
ଆପଣମାନେ ଚାହିଁଲେ ଯେନ୍ ରୁଟି ସେକା ଥିସି ନି କେଁ, ସେଥିରେ ବି କରିପାରବେ। ଏଇଟା ପୁରା ବହୁତ ସଫ୍ଟ ହେଇଯାଇଥିଲା। ଟିକେ ଜହ ଟିକେ ସଫ୍ଟ ହେଇଗଲା ବେଲେ କିନି ଧରଲା ବେଲେ ଟିକେ କର୍ ପ୍ରୋବ୍ଲେମ୍ ହଉଥିଲା, ହିଟ୍ ମାନେ ଭାଙ୍ଗିଗଲା ବାଗିର୍ ହଉଥିଲା ଟିକେ। ତ ଦେଖିକିରି କରବେ। ବେଲେ ମୁଇଁ ଫେର୍ ତାୱାରେ ଲେହେଟେଇକିରି କରିଦେଲି, ଚିମଠାରେ ନାଇଁ ହେଲା ଯେ ବିଲକୁଲ। ଆଉ ଏବେକା ଦେଖୁନ୍, ଉପର ସାଇଡ଼୍ରୁ ବି ପୁରା ହେଇଗଲାନ। ଆଉ ଏବେକା ଏଥିରେ ମୁଇଁ ବଟର୍ ଲଗେଇ ଦଉଛେଁ। ବଟର୍କେ ଏନ୍ତାକରି ସବୁଆଡ଼େ ଦେଇଦେବେ। ଏଥିରେ କିନି ଘି ଆରୁ ତେଲ୍, ବଟର୍ ଇ ଜିନିଷ୍ ମାନେ ବହୁତ ଯାଏସି, ପୁରାପୁରି ବହୁତ ବେଲେ କହିଲେ ସରେ। ଯେନ୍ ମାନେ ନା ଯଦି ମୁଟା ସୁଟା ଲୋକମାନେ ବେଶୀ ନି ଖାଇବାର୍ କଥା, ବାକି ମୁଇଁ ଖାଏସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଘି ପୁରା ମୋର୍ ଫେଭରେଟ୍ ଏ। ଆଉ ଏବେକା ଦେଖୁନ୍, ଇଟା ହେଇଗଲା। ତ ଇଟାକେ ଖାଲି ଏନ୍ତା କରି ଏଟାକେ ମାନେ କିନି ଜାକି ଜାକି ଦେବେ ଏନ୍ତା କରି। ଚୁର୍ ଚୁର୍ ନାନ୍ ଇଥିର ଲାଗି ଏ, ଏଟାକେ କିନି ପୁରା ମାନେ ଏନ୍ତା ଭାଙ୍ଗବେ ପୁରା ଭଲସେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ନାନ୍। ଆଉ ଏବେକା ଆମେ ଖାନା ପିନା କର୍ମୁ। ଆଉ ଏଇଟା ହଉଛି ଅରମାନ। ଏଇଟା ଇ ଭିଡ଼ିଓଟା ନିକେ ଏଇଟା ଆଗଲିର୍ ଭିଡ଼ିଓଟେ, 2 ଦିନ ଆଗଲିରଟେ। ତ ଦେଖୁନ୍, କେନ୍ତା ଷ୍ଟାଇଲ୍ ମାରୁଥିଲା ଯେ ସେ।
କେଁ ଷ୍ଟାଇଲ୍?
କେଡ଼େ ଷ୍ଟାଇଲ୍ କରୁଛେ ଯେ।
ଷ୍ଟାଇଲ୍ ମାରୁଛି। କେନ୍ତା କରି ଷ୍ଟାଇଲ୍ ମାରସନ୍ ବେଟା? ମୁଇଁ ତ ନା ଜାନି। କେନ୍ତା କରି ଷ୍ଟାଇଲ୍ ମାରସନ୍? ସୋ କ୍ୟୁଟ୍ ବେଟା। ମୋର୍ ବେଟା ସୁନା।
ଆଉ ଏଇଟା ଆଜି ସକାଲର ଭିଡ଼ିଓ ଏ। ତ ମାଛମାନଙ୍କୁ କେନ୍ତା ଦାନା ଦିଆ ହଉଥିଲା ଯେ ଦେଖୁନ୍। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆଜିର ଲାଗି ମୁଇଁ ରହିଲି, କାଲକେ ଫିର୍ ଗୁଟେ ନୂଆ ଭିଡ଼ିଓ ଆନିକରି ଆଇମି। Thank you, ଜୁହାର।